Jai Jagannath. On behalf of the Honorable Chief Minister of Odisha and the Chief Minister's Office, I welcome all of you for this draft architectural plan presentation on Sri Jagannath Heritage Corridor Project. ଆପଣମାନେ ଭାବିବେ ମୁଁ କାହିଁକି welcome address ଦଉଛି। ଆକ୍ଚୁଆଲି ଏ ପ୍ରୋଜେକ୍ଟ ଉପରେ କିଛି କିଛି ଲୋକଙ୍କର ଡାଉଟ୍ ଅଛି, ଏଇଟା କେମିତି ହଠାତ୍ ଆରମ୍ଭ ହେଲା, ପୁରୀ ମନ୍ଦିର ପ୍ରୋଜେକ୍ଟ କେମିତି ହଠାତ୍ ଆରମ୍ଭ ହେଲା। ମୁଁ ସେଇଥିପାଇଁ ଟିକେ ଗୋଟେ, ଯେହେତୁ ମୁଁ ସିଷ୍ଟମରେ ଅଛି ଆଉ I was witness to this project getting evolved, I thought I should clarify this to everyone present here. ଏଇଟା 2016 ଜାନୁଆରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ସୋ ପୁରୀ ଯିବା ରାସ୍ତାରେ, ପୁରୀ ଯିବା ବେଳେ ମୁଁ ବି ସାର୍ଙ୍କର ଗାଡ଼ିରେ ଥିଲି, ସାର୍ଙ୍କ ପଛପଟକୁ ବସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ, କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ। Sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହୁରି ଗୋଟେ ସାଇଡ୍, ଆଉ ସେ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu, I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016। କିଏ ଜାଣିନେଇଥିଲେ, 2016 ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଜେଲଟା ସିଫ୍ଟିଂ ପାଇଁ ନିଷ୍ପତ୍ତି ନିଆଗଲା, ପୁରୀ ଜେଲ ସିଫ୍ଟିଂ ପାଇଁ। ସେଇ ସମୟରେ କିଏ ଜାଣିନେଇଥିଲେ କଣ ପାଇଁ ହଠାତ୍ ପୁରୀର ବଡ଼ଦାଣ୍ଡ ଉପରେ ଥିବା ଜେଲ, ଏତେ ପୁରାଣା ଜେଲ, ଏଇଟା କାହିଁକି ସିଫ୍ଟ କରାଯାଉଛି ବୋଲିକି। ସେଇ ସମୟରେ ଏଡିଜି ପ୍ରିସନ୍ସ ବହୁତ ଅପୋଜ କଲେ, ଏ ଜେଲଟା କାହିଁକି ଏଥିରୁ ହଠାତ୍ କଣ ହେଲା, ଏ ଜେଲଟାକୁ ସିଫ୍ଟ କରିବା ପାଇଁ କୁହାଯାଉଛି। ସାଙ୍ଗେ ସାଙ୍ଗେ ବଜେଟ ଆଲୋକେସନ କରାଗଲା, 15 ମନ୍ଥସ୍ ଭିତରେ ନୂଆ ଜେଲ କରାଗଲା, ଜେଲ କରିକି ସିଫ୍ଟ କରାଗଲା। ସେଇ ସମୟରେ ବି କିଏ ଜାଣିନଥିଲେ ଏଇଟା କଣ ପାଇଁ ସିଫ୍ଟ କରାଯାଉଛି। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି କଣ ପାଇଁ ସେଇଟା ସିଫ୍ଟ କରାଗଲା। ମୁଁ ଏଇ କହିବାର ଉଦ୍ଦେଶ୍ୟ ହେଉଛି, ଏ ପ୍ରୋଜେକ୍ଟର ଯୋଉ ବି ଡାଉଟ୍ ଅଛି ଆଜି କ୍ଲାରିଫାଇ ହେଇଯିବା କଥା ଦ୍ୟାଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଠୁ ବଡ଼ା ଭକ୍ତ, ଆଉ ତାଙ୍କର ନିର୍ଦ୍ଦେଶରେ ସେଇଦିନ 2016 ଏଇ ଇନସିଡେଣ୍ଟ ପରେ ଏଇ ପ୍ରୋଜେକ୍ଟର ଆରମ୍ଭ ହେଲା। ବହୁତ ବହୁତ ଧନ୍ୟବାଦ। I once again welcome all of you for this presentation. Thank you.
Bureau input, ନିରପେକ୍ଷ ଖବର।